ମାଇନିଂ କମ୍ପାନୀ ସହ ମାଓ ଲିଙ୍କ। ଜିଲୋଟିନରୁ ମିଳିଲା କମ୍ପାନୀ ତଥ୍ୟ। ଗୁଇନ୍ଦା ସ୍କାନରରେ ପଥର କ୍ବାରି। 10 ଟନ୍ ବିସ୍ଫୋରକ ଜବତ ପରେ ଗୁଇନ୍ଦା ହାତରେ ଲାଗିଛି ସାଂଘାତିକ ସୁରାକ। ମାଓବାଦୀଙ୍କୁ ବି ଯୋଗାଣ ନେଇ ବଢ଼ିଲା ସନ୍ଦେହ। ମାଓବାଦୀ ଓ ପଥର ମାଫିଆଙ୍କ ମିଲିଭଗତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସ ଗୁଇନ୍ଦା ବିଭାଗ ସହାୟତାରେ 10 ଟନ୍ ବିସ୍ଫୋରକ ଜବତ ପରେ ମିଳିଛି ସାଂଘାତିକ ସୁରାକ। ବିସ୍ଫୋରକର ଚେର ଭାୟା ବ୍ରହ୍ମପୁର ଉପଖଣ୍ଡ ଚମାଖଣ୍ଡି ଦେଇ ଆନ୍ଧ୍ରପ୍ରଦେଶକୁ ଲମ୍ବିଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତ ପରେ ଏକ ପିକଅପ୍ ଭ୍ୟାନ୍ ଜବତ କରିଥିବା ବେଳେ ସୋରଡ଼ା ଥାନା ତଳ ଦାନ୍ତଲିଙ୍ଗି ଗ୍ରାମର ଆଲୋକ ପାତ୍ର, ଗୋପାଳପୁର ଆମ୍ବପୁଆର ହେମନ୍ତ ସେଠୀ, ଭବାନୀପାଟଣା ମନ୍ଦିର ପାଟଣାର ଶକ୍ତିରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଲିଙ୍କ ମାଓବାଦୀଙ୍କ ସହ ଥିବା ନେଇ ପ୍ରମାଣ ମିଳିବା ପରେ ଆରମ୍ଭ ହୋଇଛି ଖୋଳତାଡ଼।
ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା, ଯିଏ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଆଉ ଏଥିରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେ ଯେଉଁଠୁ ସପ୍ଲାଇ ହେଉଥିଲା ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
କଳାହାଣ୍ଡି ସୀମାନ୍ତ ତୁମୁଡ଼ିବନ୍ଧ ଓ କୋଟଗଡ଼ ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନ ସକ୍ରିୟ ଥିବାରୁ ଏହି ବିସ୍ଫୋରକ ସେମାନଙ୍କ ଲିଙ୍କରେ ଥିବା ସନ୍ଦେହ କରାଯାଉଛି। ଜବତ ଜିଲୋଟିନ୍ କମ୍ପାନୀ ମାଲିକଙ୍କୁ ମଧ୍ୟ ସ୍କାନରକୁ ନିଆଯାଇଛି। ଘଟଣା ପରେ ଖୁବ୍ ଶୀଘ୍ର ହୋଇପାରେ ପଥର ମାଫିଆଙ୍କୁ ଜେରା। ଲଘୁ ଖଣିଜ ଲୁଟେରାଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲେ ମାଓ ଲିଙ୍କ ନେଇ ମିଳିପାରେ ପ୍ରମାଣ। ଏଭଳି ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ଗୁଇନ୍ଦା ବିଭାଗ। ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ଏନେଇ ଗୁରୁଦାୟିତ୍ୱ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏହି ଆନ୍ତରାଜ୍ୟ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି ଏଡିଜି ଅପରେସନ।
ଏଇଟା ଯେହେତୁ କମ୍ପ୍ଲିଟଲି ଇଲିଗାଲ ଥିଲା, କୌଣସି ଲିଗାଲ ଲାଇସେନ୍ସ ତାଙ୍କର ନାହିଁ ରଖିବା ପାଇଁ ଇତ୍ୟାଦି, ତେଣୁ ସେ ଦୃଷ୍ଟିରୁ ଆମେ ଯିଏ ଯାହା ପାଖକୁ ଯାଉଥିଲା ତାଙ୍କ ଉପରେ ତଦନ୍ତ କରୁଛୁ ଏବଂ ତାଙ୍କ ପାଖରୁ ମାଓଇଷ୍ଟ ପାଖକୁ କେମିତି ଯାଉଛି କ'ଣ ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ। ଆମର ଏଇଟା ongoing process, time to time ଆମର ଯେଉଁ ମ୍ୟାଗଜିନ୍ ଚେକ୍ କରାଯାଉଛି, ଖାସ୍ କରିକି ଯେଉଁଟା ମାଓଇଷ୍ଟ ଅଞ୍ଚଳ ସେଥିରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ।
2026 ସୁଦ୍ଧା ଓଡ଼ିଶାରୁ ମାଓ କାର୍ଯ୍ୟକଳାପକୁ ଲୋପ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କିନ୍ତୁ ଖଣି ମାଫିଆ ଓ ମାଓବାଦୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।